Hello everyone, welcome to my channel Patala Vlog. So ଆଜିର ଭିଡ଼ିଓଟି ହେଉଛି ବଗିଚା ଉପରେ। ଦେଖନ୍ତୁ, ଆଜି କୋବିରୁ ଷ୍ଟାର୍ଟ ହେଉଛି। ଆଉ କ'ଣ କ'ଣ ଖାଇଲି, କ'ଣ କଲି, ସେସବୁ ବି ଆପଣମାନଙ୍କୁ ଦେଖେଇବି। ତ ଚାଲନ୍ତୁ, ଖାଇକି ଯିବା। ମହୋତ୍ସବ ହେଉଛି, ତାହେଲେ ଦେଖିବା। ତ ଚାଲନ୍ତୁ, କାହିଁକି ଆଉ ଡେରି କରିବା? ଦେଖନ୍ତୁ, କେଡ଼େ ସୁନ୍ଦର ଭାବରେ କୋବି ଫୁଟିଛି ବଗିଚାରେ। କାହାର କାହାର କୋବି ପସନ୍ଦ, କମେଣ୍ଟ ବକ୍ସରେ କମେଣ୍ଟ ଦେଇଦିଅନ୍ତୁ, ନେଇକି ଯିବି। ଆହାରେ, ଟମାଟୋ ଗଛ କେତେ କେତେ ବିଲାତି ହେଇଛି, ଆପଣମାନେ ଭଲସେ ଦେଖିପାରୁଥିବେ। ଫିରି କୋବିକୁ ଫେରି ଆସିଲି କୋବି ଗଛ ଆଡ଼େ, ଆପଣମାନେ ବି ଭଲ ଭାବରେ ଦେଖୁଥିବେ। ଏପଟେ ଟୁଇଁଟିଏ ହେଇଛି, ଛୋଟ ଛୋଟ ଟିକେ ହେଇଛି, ଫିର୍ ଛୋଟ, ଫିର୍ ବଡ଼ା, ଫିର୍ ଛୋଟ, ଫିର୍ ବଡ଼। ସାଙ୍ଗମାନେ, ଆଜି କ'ଣ କହିଲେ? ଆଜି ହେଉଛି ମକର ସଂକ୍ରାନ୍ତି। ମକର ସଂକ୍ରାନ୍ତିରେ ସକାଳୁ ସକାଳୁ ଉଠି ଫ୍ରେଶ୍ ଫ୍ରେଶ୍ ପନିପରିବା ଦେଖେଇ ତୁଲି ଆଣି ଚାଲନ୍ତୁ, ଫଙ୍କସନ୍ ଦେଖେଇ ନେବି। ୱାଓ, ବିନି ଆପଣମାନେ ଖାଇଛନ୍ତି ନା ନାହିଁ? ଗଛ ଦେଖିଛନ୍ତି ନା ନାହିଁ? ତ ଦେଖିଦିଅନ୍ତୁ ବିନି। ୱାଓ, ଧନିଆ ପତ୍ର। ଧନିଆ ପତ୍ର ତ ଆଜିକାଲି ଶୀତ ଦିନେ କମ୍ପଲସରି ସମସ୍ତଙ୍କ ଘରେ। ଆଉ ଇଏ ହେଉଛି କାହାର ଫୁଲ? ଶିମ୍ବ, ଯେଉଁଟା ଶିମ କହନ୍ତି ଆମ ପଟେ। ଶିମ୍ବ ଫୁଲ ଦେଖି ନିଅନ୍ତୁ ଶିମ୍ବକୁ। ଇଏ ଧଳା ଶିମ୍ବ, ଲାଲି ଶିମ୍ବ ବି ଅଛି। ଆପଣମାନଙ୍କୁ ବି ମୁଁ ଦେଖେଇ ଦେଉଛି ଧଳା ଶିମ୍ବ। ଟେଣ୍ଟଣା, ହାଇ ହାଇ ହାଇ। ତ ଚାଲନ୍ତୁ ଦେଖିବା ଲାଲିଆ ଶିମ୍ବ। ଦେଖନ୍ତୁ, ଲାଲିଆ ଶିମ୍ବ ଫାଇନାଲି ଆସିଯାଇଛି। ୟାକୁ ଆପଣମାନଙ୍କୁ ଦେଖେଇଦେଲି। ଧଳା ନାଲି ଶିମ୍ବ, ପୁରା ଶିମ୍ବ ଉପରେ ଶିମ୍ବ, ଗଛ ଉପରେ ଗଛ, କେତେ ସୁନ୍ଦର ଭାବେ ମାଡ଼ି ମାଡ଼ିଛି। ଆପଣଙ୍କ ଘରେ ହେଇଛି ନା ନାହିଁ, ନିହାତି ଭାବେ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଆଜି ତ ଖାଇବା ଶିମ୍ବ ତରକାରୀ ନିହାତି ଭାବରେ। ଭୃସଙ୍ଗ ପତ୍ର ଗଛ ବି ଅଛି। ଆରେ ବାহ, କଲରା ଗଛ ବି ଅଛି। ଆଉ ହାଟ କରିବାକୁ ଜମା ପଡ଼ିବନି, ସଉଦା କିଣିବାକୁ ଜମାରୁ ପଡ଼ିବନି। ଗଛ ଲଗାନ୍ତୁ, ଉପକାରିତା ତାର ହୁଅନ୍ତୁ। କେତେ ସୁନ୍ଦର ଭାବେ ଖାନା ଖାଆନ୍ତୁ, ଖାଇବା ବନେଇକି। ହେଇଛି ରେ, ହେଇଛି ରେ, ଆମ କଲରା ଟୁଇଁ ଟୁଇଁ ହେଇଛି ରେ, ଯାହା ହେଲେ ବି। ଓହ, ଚାଲନ୍ତୁ ଯିବା ଆମ ଘରରେ। ବର୍ତ୍ତମାନ ବାଲି ପଡ଼ୁଛି। ମୋ ମମି ପୁଇଁ ଦେଲେ ତ ମୁଁ ବି ଚାଲିଲି ଭୁଇଁ। କଡ଼େଇରେ ବାଲି ଦେଖା ସବୁ ବୋହିକି ଚାଲିଲୁ। ଆମ ଘର ବି ଷ୍ଟାର୍ଟ ହେଇ ଆସିଛି, ଆପଣମାନଙ୍କୁ ଦେଖାଉଛି। ଚାଲନ୍ତୁ, ମୁଁ ବି ବାଲି ବୋହିକି ନେଉଛି। ଏ ମୋର ତ କେଡ଼େ ବଡ଼ ଟସଲା, ଆଉ ବୋହିଲେ ସରିବନି। ଆଉ ଯେଉଁଟା କଡ଼େଇ କହନ୍ତି, ଆଉ ଆପଣମାନେ ଜାଣିଥିବେ। ଆଉ ବର୍ତ୍ତମାନ ମୋର ବାଲି ଟସଲା ଫୁଲ୍ ହେଇଗଲା। ବର୍ତ୍ତମାନ ଆମ ନିଅଁ ପଡ଼ୁଛି, ସେଇଠି ମୁଁ ବାଲି ପକେଇବି। ତ ଆପଣମାନେ ଫାଇନାଲି ଦେଖି ନିଅନ୍ତୁ, ମୁଁ ଦେଖାଉଛି। ଇଏ ବାପରେ, କି ଭରା ବୋହିଲି! ମୁଁ ଚାଲିଲି, ବାଲି ବୋହିକି ଚାଲିଲି। ହାଏ, ଆପଣମାନେ ବାଲି ବୋହିଛନ୍ତି ନା ନାହିଁ, ନିହାତି ଭାବେ କମେଣ୍ଟ କରିବେ। କାହିଁକିନା ଆମେ ହେଲୁ ଗରିବ ଲୋକ, ସତ କଥା, ଆମେ ନିଜ କାମ ନିଜେ କରୁ, ଆଉ କାହାକୁ ଡିପେଣ୍ଡ ହେଉନି। କାମ କଲେ ସିନା ଖାଇବୁ, ନହେଲେ କେମିତି ଖାଇବୁ? ତ ଚାଲିଲି। ବର୍ତ୍ତମାନ ଆମ ଘର ଦେଖି ନିଅନ୍ତୁ, ଏଠି ନିଅଁ ପଡ଼ିଛି, ଏଠି ବାଲି ପକାଉଛୁ। ବାଲି ପଡ଼ିବ, ବର୍ତ୍ତମାନ ପକେଇଦେବି। ତ ଚୁଇଁ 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 ହେଇକି ଚାଲିଲି, ଶୁଶୁ ହେଇକି ଚାଲିଲି। ବର୍ତ୍ତମାନ ନିଅଁ ପଡ଼ିଛି, ବର୍ତ୍ତମାନ ବାଲି ପକେଇଦେବି। ଦେବି ଢାଳି ନା ଗୋତ ବୁରି, ଆଉ ଏଇ ଦେଲି ଢାଳି। ପତ୍ର ପଡ଼ିଛି, ଆପଣମାନେ ଦେଖିପାରୁଥିବେ। ସବୁ ବର୍ତ୍ତମାନ ରାତି ପୁରୀ ବନେଇବା। ତ ପୁରୀ ବନେଇକି ଏପଟେ ବେଲିକି ରଖିଛି। ତ ଏପଟେ ଚାଲିଛି କରା, ପୁରୀ ବନେଇବା ଚାଲିଛି। ସୋ କାହାକୁ ପୁରୀ ପସନ୍ଦ, ମୋତେ କମେଣ୍ଟ ବକ୍ସରେ ନିହାତି କମେଣ୍ଟ ଦେବେ। ବର୍ତ୍ତମାନ ପୁରୀକୁ ଦେଲି ଛାଡ଼ି, ସିଏ ବର୍ତ୍ତମାନ ଗଲା ଭିଜି ତେଲରେ ଗଲା ଫୁଲି। ଫୁଲ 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 ଫୁଲ, ଜଲ୍ଦି ଫୁଲ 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 ଫୁଲି ଯାରେ। ହେଇଛି ରେ, ମୋ ପୁରୀ ତ ଫୁଲିଛି ରେ। ଏଇରେ, ମୁଁ ଭାବିଥିଲି ହେବ ନାହିଁ, ମୁଁ ଡରି ଯାଇଥିଲି, କାହିଁକି ନା ତେଲ ଅଳ୍ପ, ସେଇଥିପାଇଁ ଭଲ ବଢ଼ିଆ ସେ ଫୁଲିଲା। ଏପଟେ କ୍ଷୀରି ମୋର ବସିଛି। ପୁରୀ ଆଉ କ୍ଷୀରି ଆଜି ସ୍ପେଶାଲ୍ ଆଇଟମ୍। ଆପଣ କ'ଣ ଖାଇଛନ୍ତି, ଟିକେ କମେଣ୍ଟ ବକ୍ସରେ ନିହାତି କମେଣ୍ଟ ଦେବେ। ତ ଚାଲନ୍ତୁ ଯିବା ଖାଇକି ମହୋତ୍ସବ ଦେଖି। ବର୍ତ୍ତମାନ ଗେଟ୍ ଉପରେ ପହଞ୍ଚି ଯାଇଛି। ଦେଖନ୍ତୁ ଓରେ କି ଭିଡ଼! ଯେହେତୁ ବାବୁସାନ ଆସୁଛନ୍ତି, ନିହାତି ଭିଡ଼ ହେବ ନା। ପ୍ରବଳ ମାତ୍ରାରେ ପ୍ରବଳ ଭିଡ଼। 25ତମ ଆମର ହେଉଛି ଫଙ୍କସନ୍। ତ ଆପଣମାନେ ଦେଖିଛନ୍ତି ନା ନାହିଁ ଜାଣିନି, କିନ୍ତୁ ଆପଣମାନଙ୍କୁ ଦେଖାଉଛି।
ଆରେ ଧିନ୍ତା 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 ଧିନ୍ତା, ରସିଆ ପିଲାଟା ଧୂଳି।
ରେଡି ରେଡି। ରସିଆ ପିଲାଟା ଧୁଳିଆ ଚନ୍ଦା, ଧିତା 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 ଧିତା, ରସିଆ ପିଲାଟା ଧୁଳି।
କିଛି ଶୁଭିଲା? ମତେ କିଛି ଶୁଭିଲାନି, ଆମର ଶୁଭିବା ଦରକାର। ଦିନ୍ଦା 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 ଦିନ୍ଦା, ରସିଆ ପିଲାଟା। ଯିବା। ଦିନ୍ଦା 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 ଦିନ୍ଦା, ରସିଆ ପିଲାଟା ଧୁଳିଆ ଚନ୍ଦା।
ପିଲାଟା ଧୁଳିଆ ଚନ୍ଦା।
ତ ସାଙ୍ଗମାନେ, ଏପଟେ ଜିନିଷ ପଡ଼ିଛି, କ'ଣ କ'ଣ ମେଳାରେ ଆସିଛି। ମୁଁ ଚାଲିଲି ଜିନିଷ କିଣିବା ପାଇଁ, ଆଉ ସ୍ପେଶିଆଲି ମୁଁ କିଣିବି ତ ଆପଣମାନଙ୍କୁ ନିହାତି ଦେଖେଇବି। ତ ଚାଲନ୍ତୁ ଦେଖିବା କ'ଣ କ'ଣ ଦୋକାନ ଆସିଛି। ସୋ ବର୍ତ୍ତମାନ ଫାଇନାଲି ଆପଣମାନଙ୍କୁ ଦେଖେଇ ନେଉଛି ସବୁ ଦୋକାନ, ତ ଦେଖିଦିଅନ୍ତୁ। ବର୍ତ୍ତମାନ ଏ ଦୋକାନ କ୍ଲୋଜ୍ ଅଛି, କ'ଣ ପ୍ରୋବ୍ଲେମ୍? ଏଇରେ ମୋ ଫେଭରେଟ୍ ଇୟରିଂ ଆସିଛି ରେ, ଆସିଛି। ହେଇ, ମୁଁ କେଉଁ ଇୟରିଂଟା ନେବି ଜାଣିପାରୁନାହିଁ। ଏତେ ସାରା ଇୟରିଂ ଦେଖିଲେ ମୁଁ କନଫ୍ୟୁଜ୍ ହେଇଗଲି। ହେଇ, ମୋ ଚପଲ ଆସୁଛି, କେଉଁ ଚପଲଟା ନେବି କନଫ୍ୟୁଜ୍। ଏତେ ସାରା ଚପଲ, ବାପରେ! ସବୁ ଫିକ୍ସ ରେଟ୍ 250 ଟଙ୍କା, 250 ଟଙ୍କା ଅଛି, 250। ୱାଓ, ଏତେ ସାରା ବ୍ୟାଗ୍, ସବୁ ଫିକ୍ସ ରେଟ୍ 300 ରୁପିଆ, 300, 300 ଟଙ୍କା। ଆପଣମାନେ ଦେଖିପାରୁଥିବେ। ୱାଉ ୱାଉ ୱାଉ, ଏତେ ସୁନ୍ଦର ସାରା ଜିନିଷ ଆସିଛି। ନୋ ନୋ ଇ। ତ ଆପଣମାନେ ବି ଦେଖନ୍ତୁ ମୋ ସହିତ। ଆସିଗଲା ଓଡ଼ିଶା ଆଚାର, ବ୍ରହ୍ମପୁର ଆଚାର ଯେଉଁଟା ପ୍ରସିଦ୍ଧ। ସୋ ଆଚାର ବି ନେବା। ତ ଆପଣମାନେ ଫାଷ୍ଟ ଆଗ ଭିଡ଼ିଓ ଦେଖନ୍ତୁ କ'ଣ କ'ଣ ଆସିଛି ଦୋକାନ। ଚାଲନ୍ତୁ ବୁଲିବା। ବର୍ତ୍ତମାନ ଚୁଡ଼ି ଦୋକାନକୁ ପଶି ଆସିଲି। ହେଇଛି ରେ, ଆସିଛି ରେ। ଇଏ କ'ଣ ଭାଇ କ'ଣ ଦେଖିନା ମୁଲକି ହସିଦେଲେ କି? ୱାଓ, ଭାଇ ବୋଧେ ଜାଣିପାରିଲେ ଭିଡ଼ିଓ ବନାଉଛି ବୋଲି, ଆଉ ସେଥିପାଇଁ ହସିଦେଲେ। ଆଉ ହସିଦେଲେ ତ ଫସିଗଲେ। ଆଉ ଫାଇନାଲି ଆପଣମାନଙ୍କୁ ଡ୍ରେସ୍ ଦୋକାନ ବି ଦେଖାଇ ଦେଉଛି। ଡ୍ରେସ୍ ଦୋକାନ ବି ଆସୁଛି। ଆମ ତାଳଚେରରେ କ'ଣ ଅଭାବ ନାହିଁ ବି। ବେଙ୍ଗଲର କ'ଣ ଆସିଛି, ଚୁଡ଼ି ହେଇଛି ରେ, ଆସିଛି ରେ। ପ୍ରିଣ୍ଟେଡ଼ ଘର ବି ଆସିଛି, ଯାହା ବି ଛାପି ପାରିବେ ଆପଣଙ୍କ ଘର। ଇଏ କ'ଣ ପାଣି ଥୁପୁଛି? ହେଇଥିବ କ'ଣ ଆଉ। ଚାଲନ୍ତୁ ସବୁ ଦେଖିବା। ପୁଣି ଇୟରିଂ, ଢେର ସାରା ଇୟରିଂ ଆସିଛି। ସ୍ପେଶିଆଲି ମୋର ତ ଇୟରିଂ ବହୁତ ପସନ୍ଦ, ଆପଣମାନଙ୍କର କ'ଣ ପସନ୍ଦ? ୱାଓ, ଲୁଗା ଆସିଛି। ୱାଓ, ଆଚାର ମାଇ ଫେଭରେଟ୍। ସୋ ଆଜିର ଭିଡ଼ିଓଟି like, share, comment and subscribe କରିଦିଅନ୍ତୁ ମୋ ଚ୍ୟାନେଲକୁ। ରହୁଛି, ଜୟ ଜଗନ୍ନାଥ।